का नाम लेना चाहता हूँ और राहुल साव और राहुल झा और मेरा कौन सा नाम है उनका, नमो भाई, ठीक है। तो ये तीन जन बताएंगे। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ବାହାରି ସାରିଛି ଅଫିସ୍, ଆଉ ରିୟା ମୋ ପାଇଁ ଟିଫିନ୍ ବନେଇ ସାରିଛନ୍ତି ଆଉ ଲଞ୍ଚ ପାଇଁ ବି ମୁଁ ନେଇକି ଯାଉଛି। ତ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ତ ମୋର ବି ଲେଟ୍ ହେଲାଣି। ଦେଖନ୍ତୁ, ଏ ପିଲାଟାର ମାନେ ଡେଲି ସକାଳୁ ସକାଳୁ ମୋତେ ଦୌଡ଼ିକି ହିଁ ଯାଇବାକୁ ପଡ଼ିବ। ଇଏ ତାଙ୍କର ପ୍ୟାକିଂ ଚାଲିଛି, ତାଙ୍କର ସରି ହିଁ ନାହିଁ, ହେଲା କି? ଆହୁରି ସବୁ ମୁଁ ଶୋଇଥିଲି।
ତୁମେ ତ ଶୋଇଥିଲ, ମୁଁ କେତେବେଳେ ଉଠିକି ଟିଫିନ କଲି ନା ତମେ ଶୋଇଥିଲ।
ଆରେ ମୁଁ ତ ଗାଧେଇକି ନା ତ ପୁରା ରେଡ଼ି ବର୍ତ୍ତମାନ ମୁଁ।
ହଉ ଚାଲ, ହେଇଗଲାଣି।
ବୁଝିଲା? ମୁଁ ଅଫିସ ଗଲା ପରେ ତମର ତ କିଛି କାମ ନାହିଁ। ହଁ, କ'ଣ କାମ ତମର? ହଁ, ବସିକିନା ଛାଡ଼ିଦେଲେ, ତାପରେ ଯାଇକିନା ଶୋଇପଡ଼ିବ।
କାମ ନାହିଁ ଏତେ।
ଆଜି ସେ ସବୁ EPF କାମ, ପ୍ୟାନ୍ କାର୍ଡ଼ ଯେଉଁ ଯାହା ତାର କରେକ୍ସନ୍ ଥିଲା, TDSର ସେଗୁଡ଼ା ସବୁ ଷ୍ଟାର୍ଟ କରେ।
ହଉ ନିଅ।
ଆସିଲେ କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବ, ମୁଁ ଆସିଲେ କରିବି, ହେଲା?
ଠିକ ଅଛି।
ତ ମଜାମସ୍ତି ନାହିଁ। ହଁ, ଡାଇରେକ୍ଟ ଅଫିସରୁ ଚିକେନ୍ ସପକୁ ପଳେଇ ଆସିଛି। ଆମ ବିଲ୍ଡିଂ ତଳେ ଏଇ ସପ୍ଟା। ତ ଝାଳରେ ପୁରା ମୁଁ ଗାଧେଇ ଗଲିଣି। ତ ଏବେ ମୁଁ ଚିକେନ୍ ସପ୍ରେ ଆଉ ମାର୍କେଟରୁ ଆସି ଡାଇରେକ୍ଟ ପଳେଇ ଆସିଛି। ଆଉ ପିଆଜି ଯେ ନେଇଯାଉଛି। ହଁ, 20 का दे मुझे। ମୁଁ ଏବେ କାନ୍ଦା ଭାଜି ନେଇସାରିଛି, ଯେଉଁଟା ପିଆଜି। ମୁଁ ଯେଉଁ ପଛ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୋର ଗୋଟେ ମୋବାଇଲ ଅର୍ଡ଼ର କରିବାର ଅଛି, ଯାହାକୁ ମୁଁ ଗିଫ୍ଟ ଦେବା ପାଇଁ ଚାହୁଁଥିଲି, ତ ଫାଇନାଲି ତାଙ୍କ ପାଖରେ ସେ ଗିଫ୍ଟ ପହଞ୍ଚି ସାରିଛି ଆଉ ତାଙ୍କୁ ବହୁତ ପସନ୍ଦ ଆସିଛି ସେ ମୋବାଇଲଟା। ତ ସେ ଆମକୁ ଭିଡ଼ିଓ କରିକିନା ଦେଇଛନ୍ତି। ମୁଁ ଏ ମୋବାଇଲ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଅର୍ଡ଼ର କରିବା ଆଗରୁ ମୁଁ ରିୟାଙ୍କୁ ଏ ମୋବାଇଲ ସେୟାର କରିଥିଲି କି ଏ ମୋବାଇଲଟା କେମିତି ହେଇଛି। ତ ରିୟାଙ୍କର ବି ବହୁତ ପସନ୍ଦ ଥିଲା ମୋବାଇଲଟା। ତ ଭାବିଲି କି ନାଇଁ, ସାନ ଭାଇକୁ ବି ପସନ୍ଦ ଆସିବ। ବାକି ଯଦି ନ ଆସେ ତ କ୍ୟାନସେଲ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ, ରିଫଣ୍ଡ ଆସିଯିବ ପଇସା। ତ ପହଞ୍ଚି ସାରିଲା ପରେ ତାଙ୍କୁ ବହୁତ ପସନ୍ଦ ଆସିଲା ମୋବାଇଲଟା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୋ ସାନ ଭାଇ ପାଇଁ ବଡ଼ ଗିଫ୍ଟ ଗୋଟେ, କାହିଁକିନା ତା ଆଗରୁ ମୁଁ କେବେ ତାଙ୍କୁ ଏତେ ଦାମିର ଜିନିଷ କେବେ ଗିଫ୍ଟ କରିନଥିଲି। ଆଉ ବଟ୍ ସିଏ ମୋତେ ବହୁତ ଟାଇମ୍ରେ ମୋତେ ଗିଫ୍ଟ କରିଛନ୍ତି। ପ୍ରାୟ ଦୁଇ ତିନିଟା ମୋବାଇଲ ସେ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଗିଫ୍ଟ, ଆଉ ତାଙ୍କୁ ବହୁତ ପସନ୍ଦ ବି ଆସିଛି, ତ ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଯେଉଁ ଇଏ ମୋବାଇଲ ଅର୍ଡ଼ର କରିଛି, ତ ଇଏ ରିଏଲମି ବ୍ରାଣ୍ଡର। ତ ୟାର କଷ୍ଟ ପାଖାପାଖି ମୋତେ ପଳେଇ ଆସିଲା 20,000 ସମଥିଙ୍ଗ। ଆଉ ରିଏଲମି 10 ପ୍ରୋ, ତ ୟାର ବହୁତ ଭଲ ଫିଚର୍ସ ଥିଲା, ତ ମୋତେ ବି ବହୁତ ପସନ୍ଦ ଆସୁଥିଲା। ଇଏ ମୋବାଇଲର କଲର୍ ମୋତେ ବହୁତ ପସନ୍ଦ ଥିଲା। ତ ଆପଣମାନଙ୍କୁ ଏ ମୋବାଇଲର କଲର୍ ଭଲ ଲାଗୁଛି କି ତ ମୁଁ ଜାଣିନି, ବାକି ମୋତେ ତ ବହୁତ ପସନ୍ଦ ଆସୁଛି। ପିଆଜି ନେଇ ଆସିଥିଲି। ତ ଏବେ ଆମେ ବସି ଯାଇଛୁ ଆଉ ମୁଢ଼ି ମିକ୍ସଚର ଆଉ ତା ସହିତ ପିଆଜି ମିକ୍ସ କରିକିନା ଖାଇବୁ। ତ ଏ ପିଲା ଜଣକୁ କହିଲି ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ, ଆଉ ସେ ବସିକିନା ଟାଇମ୍ ପାସ୍ କରୁଛନ୍ତି, ଧୀରେ ଧୀରେ ପିଆଜ କାଟୁଛନ୍ତି।
ଟାଇମ୍ ପାସ୍ ନା, ମୋର କାମ ଥିଲାନି ଆଉ କିଛି।
ଆରେ, ଏତେ ସମୟ ଗୋଟେ ପିଆଜ ଆଉ କାକୁଡ଼ି କାଟିବା ପାଇଁ ଲାଗିବ ନା?
କେତେ ସମୟ? ଏଇନା ତ ଆସିଲି ମୁଁ।
ହୁଁ, ଏଇନା।
ତମକୁ ଦେଇକି ଗଲି, ମୋର କାମ ଅଛି ଟିକେ କାଟିଦିଅ, ସିଏ ଦେଖିଲା ବେଳକୁ ବସିଛନ୍ତି।
ମାନେ ସବୁ ଜିନିଷ ଉପରେ ତାଙ୍କର ମାନେ ମୁଁ କିଛି ଟିକେ କରିଦିଏ ହେଲ୍ପ, ମୁଁ କରେ କି ନାହିଁ, ତ ବହୁତ ଜୋରେ ଭୋକ ଲାଗିଲାଣି ତ।
ତମର କାମ ଥିଲା ନା, ସେଇ କାମରେ ଆଗ ଦରକାର ଥିଲା, ତମେ ଶୋଇଲ।
ତ ଦିଅ, ମୁଁ ପିଆଜର ଚୋପା ଗୋଟେ ଛଡ଼େଇ ଦଉଛି ମୁଁ।
ସରିଗଲାଣି, ଆଉ ଅଛି ନା କଣ?
ସରିଗଲାଣି ନାଇଁ? ତ ଚାଲନ୍ତୁ, ଆଉ ଟିକେ ସନ୍ଧ୍ୟାରେ ମୁଢ଼ି ମିକ୍ସଚର ଖାଇଦେବା। ତାପରେ ମୁଁ ଯେଉଁ ଚିକେନ ନେଇ ଆସିଛି, ଚିକେନ ଆଜି ପୁରା ଗାଁ ଷ୍ଟାଇଲ କରିବୁ, ହେଲା? ବୁଝିହେଲା?
ଦେଖିବା ଆଉ କରିବା।
ମୋର ସାଙ୍ଗ ଜଣେ ନା, ଅଧୀର ତାର ନାମ, ମାନେ ଆମ ଘର ପାଖ ପିଲା ଜଣେ।
ହୁଁ।
ତ ସେ ମୋର ସାଙ୍ଗ। ତ ସିଏ ଏତେ ସୁନ୍ଦର ଚିକେନ ମାନେ ଆମର ଯେଉଁ ଗେଟ୍ ଟୁଗେଦର ହୁଏ ତାର ଫିକ୍ସ ସେ ହିଁ ରୋଷେଇ କରିବ। ଆପଣମାନେ ଦେଖିପାରୁଥିବେ, ଆମେ 1 ଟଙ୍କାରେ ଚିନି ଅର୍ଡ଼ର କରୁଛୁ। ଯେଉଁ ଆମେ ଲାଷ୍ଟ ଭିଡ଼ିଓରେ ଆମେ କହିଥିଲୁ କି ଆମେ 1 ଟଙ୍କାରେ ଅର୍ଡ଼ର କରୁ ଚିନି, ତ ତାର ଭିଡ଼ିଓ ଫାଇନାଲି ଆପଣମାନଙ୍କ ପାଖକୁ ଆସିଯାଇଛି। ଆମେ ମ୍ୟାକ୍ସିମମ୍ ଟାଇମ୍ରେ ଏଇ ଆପ୍ସରୁ ହିଁ ଅର୍ଡ଼ର କରିଥାଉ, କାହିଁକିନା ଆମର ଟାଇମ୍ ବି ସେଭ୍ ହୁଏ। ଆଉ ଆପଣମାନେ ଦେଖିଥିବେ କି ଲାଷ୍ଟ ଭିଡ଼ିଓରେ ଆମେ ଡିମାର୍ଟ ଯେଉଁ ଯାଇଥିଲୁ, ତ ଆମର ଯିବା ଆସିବା 52 ପାଖାପାଖି ଫେୟାର ପଡ଼ିଥିଲା। ଆପଣମାନେ ଚାହିଁଲେ ଇଏ ଆପ୍ସରୁ ବି ଟ୍ରାଏ କରିପାରିବେ। ତ ଜରୁରୀ ନୁହେଁ କି ଆପଣଙ୍କୁ ଇଏ ଆପ୍ସରୁ ହିଁ ଅର୍ଡ଼ର କରିବା ପାଇଁ ପଡ଼ିବ। ତ ଆପଣମାନେ ମାର୍କେଟରେ ରେଟ୍ ଜାଣିଥିବେ, ତ ୟା ସହିତ କମ୍ପେୟାର କରିକିନା ଆପଣମାନେ ଅର୍ଡ଼ର କରିପାରିବେ। ତ ଆପଣମାନେ ଦେଖୁଥିବେ, ବହୁତ ଡିସକାଉଣ୍ଟ ବି ବହୁତ ଭଲ ଭଲ ଅଛି ସବୁ ପ୍ରଡ଼କ୍ଟ ଉପରେ। ଆଉ ଇଜିଲି ଆପଣଙ୍କୁ ଗୋଟେ ପ୍ଲାଟଫର୍ମରେ ସବୁକିଛି ମିଳିଯାଉଛି ଆପଣଙ୍କୁ। ଇଏ ଆପ୍ସରେ ଗୋଟିଏ ହିଁ ଡିମେରିଟ୍, ଯେଉଁଟାକି ସବୁ ଏରିଆକୁ ଡେଲିଭରି ଦିଅନ୍ତିନି। ତ ଆପଣମାନେ ପିନ୍କୋଡ଼୍ ପୁଟ୍ କରିକିନା ଚେକ୍ କରିନେବେ କି ଆପଣଙ୍କ ଏରିଆକୁ ଡେଲିଭରି ହେଉଛି କି ନାହିଁ। କାହିଁକିନା ମୁଁ ବହୁତ ଥର ଟ୍ରାଏ କରିଛି ଆମ ଗାଁକୁ ଅର୍ଡ଼ର କରିବା ପାଇଁ, ତ ମୁଁ ପାରିନାହିଁ। ତ ଆମ ମୁମ୍ବାଇରେ ତ କିଛି ପ୍ରୋବ୍ଲେମ୍ ହୁଏନି, ପଳେଇ ଆସେ ଆମ ରୁମ୍କୁ। ତ କେବଳ ଗାଁକୁ ହିଁ ମୁଁ କରିପାରେନି। ତ ଆପଣମାନେ ଟିକେ ଚେକ୍ କରିନେବେ। ଆଉ ଆପଣମାନେ ନୋଟିସ୍ କରିଥିବେ, ଯେତେବେଳେ ଆମେ ଷ୍ଟାର୍ଟିଂ କଲୁ ଅର୍ଡ଼ର ପ୍ଲେସ୍ କରିବାର, ତ ଆଜିର ଡିଲ୍ ଥିଲା 800 ଟଙ୍କାର। ତ ସେଇଟା ଭେରି କରିପାରେ ଡେ ଟୁ ଡେ। ତ ଆମର କାର୍ଟରେ ଏଇ ପ୍ରଡ଼କ୍ଟ ଗୁଡ଼ା ସବୁ ଏଡ଼୍ ହେଇସାରିଛି। ତ ଆମେ ଯାଉଛୁ ବର୍ତ୍ତମାନ ଅର୍ଡ଼ର ପ୍ଲେସ୍ କରିବୁ। ତ ଏଇଥିରେ ଆମର କ୍ୟାସ୍ ଅନ୍ ଡେଲିଭରି ବି ହେଇପାରିବ, UPI payment ବି ହେଇପାରିବ, ନେଟ୍ ବ୍ୟାଙ୍କିଂ, ଆପଣ ଯେଉଁଥିରେ ବି ପାରିବେ ପେମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣଙ୍କୁ ପ୍ରଡ଼କ୍ଟ ବି କିଛି ପ୍ରୋବ୍ଲେମ୍ ଆସୁଛି, କିଛି ତୁମକୁ ଲାଗୁଛି କି ନାଇଁ ମୋତେ କ୍ୟାନସେଲ୍ କରିବାର ଅଛି, ତ ବିନ୍ଦାସ ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆମକୁ ତ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିନୁ ଆମେ। ତ ଚାଲନ୍ତୁ ଅର୍ଡ଼ର କରିନେବା। ଇଏ ଆପ୍ସର ନାମ ହେଉଛି ଫ୍ଲିପକାର୍ଟ। ତ ଆପଣମାନଙ୍କୁ ବହୁତ ସାରା ଆପ୍ସ ମିଳିଯିବ ଅର୍ଡ଼ର ପାଇଁ। ବାକି ଫ୍ଲିପକାର୍ଟ ଉପରେ ଆମେ ଟ୍ରଷ୍ଟ ରଖିପାରିବା। ଆଉ ୟାର ଟାଇମିଂ ବି ବହୁତ ଭଲ ଆପଣଙ୍କ ହିସାବରେ, କି ଆପଣ ଚାହୁଁଛନ୍ତି କି ସଟରଡେ ନେବା ପାଇଁ, ସଣ୍ଡେ ନେବା ପାଇଁ, କି ଏଇ ଟାଇମ୍ରେ ମୋ ରେଞ୍ଜରେ ମୋର ଦରକାର ପ୍ରଡ଼କ୍ଟ, ତ ଆପଣଙ୍କୁ ସେଇ ଟାଇମ୍ରେ ବି ଆଭେଲେବିଲିଟି ମିଳିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଟୋଟାଲ୍ 2931 ଟଙ୍କାର ଆମେ ପ୍ରଡ଼କ୍ଟ ଅର୍ଡ଼ର କରିଛୁ। ତ ସେଥିରେ ଆମକୁ 900 ଟଙ୍କା ପାଖାପାଖିର ଡିସକାଉଣ୍ଟ ମିଳିଯାଇଛି। ତ ଫାଇନାଲି ଆମେ ମୋଡ଼୍ ଅଫ୍ ପେମେଣ୍ଟ ସିଲେକ୍ଟ କରିକିନା ଆମେ ଅର୍ଡ଼ର କରିଦେଉଛୁ। ଆମେ ଏବେ ଆସିଯାଇଛୁ ଡିନର ପାଇଁ। ତ ଆମର ଡିନର ପୁରା ରେଡ଼ି। ଆଉ ଏ ପିଲା ଜଣକ ମାନେ ମଟନ ଖାଆନ୍ତିନି, ତ ଆମର ରେୟାର ମଟନ ହୁଏ, କାହିଁକି ନା ମୁଁ ଯଦି ମଟନ ନେଇ ଆସିବି ତାହେଲେ ମୋତେ ଏକା ହିଁ ଖାଇବାକୁ ପଡ଼ିବ। ତ କ'ଣ ପାଇଁ ଖାଉନ ତମେ ମଟନ?
ମତେ କ୍ଷୀର କ୍ଷୀର ସ୍ମେଲ ହୁଏ ବହୁତ ଜୋର, ତ ମୁଁ ଖାଇପାରେନି।
ଶୁଣ, କ୍ଷୀର କ୍ଷୀର ବାସ ଲାଗେ ତ କ୍ଷୀର ପିଅ କି ନାହିଁ?
ପିଏ, ହେଲେ ସେଟା ବହୁତ ଜୋର ମତେ ସ୍ମେଲ କରେ।
ଆରେ, ମୋ ହାତରୁ ଥରେ ଖାଅ। ମୁଁ ବହୁତ ଥର କହିଛି କି ମୁଁ ଥରେ ବନଉଛି, ତମେ ଖାଅ, ତାପରେ କେମିତି ଲାଗିବ। ନାହିଁ, ଟୋଟାଲ ଯେତେ ଥର ବନେଇଲେ ବି ହବ ନାହିଁ। ନା ନା, ମୁଁ ଖାଇବିନି, ବାନ୍ତି ହେଇଯିବ। କ'ଣ କହିବ? और जो लोग भी मेरा ये वीडियो देख रहे हैं ना, अपना ऑडिट के टाइम पे मैं खाना बनाता था, तो वो लोग बोल सकेंगे। तो मैं दो तीन जन का नाम लेना चाहता हूँ, और राहुल साव और राहुल झा और मेरा कौन था नाम है उनका, नमो भाई, ठीक है। तो ये तीन जन बताएंगे कि मैं कैसा खाना बनाता था। तो आप लोग ये वीडियो देख रहे होंगे तो प्लीज कमेंट करना। तो आज का वीडियो हम लोग इधर ही रखते हैं। गुड नाइट, जय जगन्नाथ।